ବିଶ୍ୱକପ୍ ହକି ପୂର୍ବରୁ ରାଜଧାନୀରେ ସଜାଗ କମିଶନରେଟ୍ ପୋଲିସ। ହକି ଦେଖିବାକୁ ସାରା ବିଶ୍ୱରୁ ହକି ପ୍ରେମୀ ଓଡ଼ିଶା ଆସିବେ। ଆଉ ଏହି ସମୟରେ ଯେଭଳି କିଛି ଅପରାଧ ଗତିବିଧି ନ ହୁଏ, ସେଥିପାଇଁ ପୋଲିସ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି କରାଯାଇଛି। ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏମାନଙ୍କ ବିରୋଧରେ ପଦକ୍ଷେପ ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ବେଆଇନ ନିଶା କାରବାର କରୁଥିବା ବ୍ୟକ୍ତି ଓ ଗ୍ରୁପ୍ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ। ଏଥିପାଇଁ ସବୁ ଥାନାକୁ ଆଲର୍ଟ କରାଯାଇଛି। ରାସ୍ତାକଡ଼ରେ ଦେହ ବ୍ୟବସାୟ କରୁଥିବା କିନ୍ନରମାନଙ୍କ ଉପରେ ନଜର ରଖିଛି ପୋଲିସ। ଲୁଟ୍ ଓ ଛିନତାଇ ରୋକିବାକୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ହୋଟେଲଗୁଡ଼ିକୁ ସମସ୍ତ ତଥ୍ୟ ପ୍ରଦାନ ପାଇଁ କହିଛି ପୋଲିସ।
ଜାନୁଆରୀ ମାସରେ ହକି ବିଶ୍ୱକପ୍ ଖେଳାଯିବ ଭୁବନେଶ୍ୱର और ରାଉରକେଲା ଦୁଇଟା ଜାଗାରେ। ତାକୁ ନେଇକି ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଏବେଠୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ ଦେଖୁଛୁ, ଯାହା ଭିତରେ କି ପ୍ଲେୟର୍ସର ସେଫ୍ଟି ସିକ୍ୟୁରିଟି और ଯେଉଁମାନେ ସ୍ପେକ୍ଟେଟର୍ସ ବି ଆସୁଛନ୍ତି, ଯେହେତୁ ସାରା ବିଶ୍ୱରୁ ସ୍ପେକ୍ଟେଟର୍ସ ଆସିବେ ହକି ବିଶ୍ୱକପ୍କୁ ଦେଖିବା ପାଇଁ, ସେମାନଙ୍କର ସେଫ୍ଟି ସିକ୍ୟୁରିଟି और ଏକ୍ସପିରିଏନ୍ସ କେମିତି ଭଲ ରହିପାରିବ, ତାକୁ ଦୃଷ୍ଟି ରଖିକି ଆମ ତରଫରୁ ଏବେଠୁ ଆମେ ଆରେଞ୍ଜମେଣ୍ଟ और ପ୍ଲାନିଂ ଆମର ଯେଉଁ ଅଛି ସେଟାକୁ ଆରମ୍ଭ କରିଦେଇଛୁ। ତା ଭିତରେ ହେଉଛି ମେନଲି ଆଣ୍ଟି ସୋସିଆଲ୍ସ ଯେଉଁ ଅଛନ୍ତି, ଯେଉଁମାନେ କି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଟାଇମ୍ ଟୁ ଟାଇମ୍, ସେମାନଙ୍କ ଉପରେ ୱାଚ୍ ରଖିବା, ସେମାନଙ୍କୁ ବାଉଣ୍ଡ ଡାଉନ୍ କରିବା, ତା ସହିତ illegal sale of liquor or drugs, ତା ଉପରେ ବି ଚଢ଼ାଉ କରାଯାଉଛି। ଆଉ ସସ୍ପିସିୟସ୍ ଏଲିମେଣ୍ଟ ଯେତେ ବି ରାତି ସମୟରେ ବୁଲୁଛନ୍ତି, ସେମାନଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମର ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି।